ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବିଶ୍ୱ ପଖାଳ ଦିବସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପଖାଳ ଦିବସରେ ଆମ ଘରେ କ'ଣ ହେଇଛି, ଆମେ ଦୁଇ ଯା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ଆସନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଇଛି। ଦେଖେଇବୁ କ'ଣ ହେଇଛି?
Yes.
ଚାଲ।
ଚଲୋ। ଅପା, କଣ ଚାଲିଛି?
ଭୃସଙ୍ଗ ପତ୍ର ନଉଛି।
କଣ କରିବ କି?
ଆଜି ହବ ବା ପଖାଳ ଦିବସ ଯେ, ହେଲେ କ'ଣ ମୋ ହାତ ପାଉନି।
କଣ ଭୃଷୁଙ୍ଗା ପତ୍ର ହାତ ପାଉନି? ଏ ହେ ଏ ଆଣିଛନ୍ତି।
ଛୁଙ୍କ କରିବା ତ ଟିକେ ଭୃସଙ୍ଗ ପତ୍ର ନଉଛି ଆଉ।
ଓ, ଦହି ପଖାଳ ଛୁଙ୍କ ହବ ତାହେଲେ।
ପଖାଳ ଛୁଙ୍କ ହବ।
ହଉ, ଆସ ନେଇକି ଆଉ। ପା, କଣ ଚାଲିଛି?
ଆଜି ଆମର ପଖାଳ ଦିବସ ପାଇଁ ଆମର ପଖାଳ ରେଡି ହେଇକି ଅଛି।
ଦେଖିବା। ୱାଓ, ପଖାଳ ଭାତ।
ହେଲା।
ତାପରେ?
ତାପରେ ଆମର ଏଠି କଲରା ଚିପ୍ସ ହବା ପାଇଁ କି କଲରା ଏଠି ତେଲରେ ଭଜା ହଉଛି, ଫ୍ରାଏ, ଛଣା ହଉନି, ଏଠି ଭଜା ହଉଛି। ଆଉ ଏଠି ମାଛର ଟିକେ ଫୁଟି ଆଉ ମଞ୍ଜି ଟିକେ ଥିଲା, ଏଇଟା ହାଲକା ଫୁଲକା ଭଜା ହେଇଛି। ଆଉ ଏଇଠି ଶୁଖୁଆ କଟକଡ଼ା ହେଇକି ଭଜା ହେଇଛି। ଏଠି ଚୁନା ମାଛ ଭଜା ହେଇଛି, ହେଲା।
ଏତକ ଆଇଟମ ହେଇଛି?
ଆହୁରି ଅଛି।
ଚାଲ ଦେଖିବା।
ଅପେକ୍ଷା କର। ଏଠି ହେଇଛି ମସଲା ମାଛ ଭଜା।
ବାহ!
ତୁ କୋଉଠି ଆଣୁଛୁ? ଏଠି ଆମର କଲରା ଚିପ୍ସ ଭଜା ଚାଲିଛି, ହାଲକା ଫୁଲକା ଫ୍ରାଏ ହଉଛି ଅଳ୍ପ ତେଲରେ। ବିଲେଇ।
ଆମ ଘରେ ଆଜି ତ ପଖାଳ ଦିବସ। ଆମ ଘରେ ମୁଁ ପ୍ରସ୍ତୁତ କରୁଛି ଏଇଠି କଲରା ଚିପ୍ସଟା ଏବେ ମୁଁ କରୁଛି।
କଲରା ଚିପ୍ସ ହଉଛି, ଛଣା ହେଇଗଲାଣି। ଆଉ ବାଇଗଣ ଟମାଟୋ ଚକଟା କରିଛି, ରେଡି। ଆଉ କଣ ହେଇଛି? ଆଉ ଗୋଟେ କଣ ଆଇଟମ ହେଇଛି, ଭୁଲି ଯାଇଛୁ।
ଏଇଠି ମେନ୍ ଆଇଟମ କୋବି।
ଆଉ ଆମର ମେନ୍ ଆଇଟମ ହେଇଛି ପଖାଳ ହବ, ତା ସାଙ୍ଗକୁ ଟିକେ ଶାଗ ହବନି କଣ ଗୋଟେ କଣ ଭଲ ଲାଗିବ? ଶାଗ ହେଇଛି। ଆଉ ଆମର କୋବି ଭଜା ହେଇଛି ନା? ତାହେଲେ ରେଡି।
ଖାଇବାଟା ଆଜି ପୁରା ଜମିଯିବ ଆଉ। ଆପଣମାନେ ବି ଆସନ୍ତୁ ଆମ ଘରକୁ ଖାଇକି ଯିବେ।
ଖାଇବା। ହଉ ହଉ। ମା, ଆଜି ଆପଣ ପଖାଳ ଦିବସରେ ଗରମ ଭାତ ଖାଇସାରିଲେଣି ନୁହେଁ ମା?
ବଢିଆ ହେଇଥିଲା ସବୁ ଆଇଟମ।
ଭଲ ହେଇଥିଲା।
ପୋଡା ଚକଟା ଭଜା।
ମା ଖାଲି ଆଇଁଷ ଖାଉନାହାନ୍ତି ଆଉ ତାଙ୍କର ଥଣ୍ଡା ସକାଶେ ସେ ଆଜି ଗରମ ଭାତ ଖାଇଛନ୍ତି। ଏଇଠି ଆମର ସବୁ ଖାଇବା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆମର ହେଇଛି। ପୁଣି ଭୁଲିଗଲା ବା ତରିକା।
ଯା।
ଛୁଙ୍କଟା ଦିଆ ହେଇଥାନ୍ତା।
ହେଇଛି।
ବନ୍ଦ କରିଦେ। ବାବା, ଆଜି କ'ଣ ଖାଉଛନ୍ତି?
ଆଜି ପଖାଳ ଦିବସରେ ପଖାଳ, ଦହି ପଖାଳ, କଲରା ଭଜା, ଛୋଟ ମାଛ, ଚୁନା ମାଛ ଭଜା, ରୋହି ମାଛ ଭଜା, ଶାଗ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, କୋବି ଭଜା।
ବାବା ଆଜି ପଖାଳ ଦିବସରେ ପଖାଳ ଖାଉଛନ୍ତି।
କୁଆଡ଼େ ହେଲା?
ଦହି ପଖାଳ। ବସିଯାଅ, ଆସିକି କରିବେ।
ଲଙ୍କା ଆଣିଛ?
ହଁ, ଦିଟା ଅଛି।
ଆମର ଏଠି ହେଇଯାଇଛି ରେଡ଼ି।
ଭାଇଆକୁ ଦେଖିକି କହିବେ ଯା, ମତେ ଗରମ ଭାତ ଖାଇକି ଠେଲି ପକେଇବେ, ଯାହା ସବୁ ବଡ଼।
ଓଡ଼ିଆ ଛୁଆ ଭଳିଆ।
ଯେତିକି ମିଳିବ ସେତିକି
ଗାମୁଛା।
ନା, ବସ।
ଗାମୁଛା।
ଆମ
ଆରେ ବଢିଆ ଲାଗିବ ନା?
ଥାଉ।
ତମର ରୂପା।
ଭାତ ଅଧିକା ହେଇଯିବ ବୋଧେ।
ଖାଅ ତମ।
ସେଠି କଣ ରଖିଲ ଚିନ୍ତା?
ପଛରେ ଯଦି ଦରକାର ହବ ଆଣିବେ, ନହେଲେ ନାହିଁ। ତମେ ଆଉ କଣ ଦରକାର କି?
ସେଇଟା ସେଇଟା।
ହାଏ।
ଛାଡ଼ି ଦେଇଛି ଭିଡ଼ିଓ ଖାଇଲ।
ନାଇଁ ନା, ଟିକେ କୁହ। ନ କହିଲେ ଭଲ ଲାଗିବ। ଆଉ ଗୋ।
ଆମ୍ବ କଷିଆ ଅଦା ପଡିଛି।
ତୁ ଗୋଟେ ଚିଲେଇକି କହ।
ହଁ, ଆଜି ବିଶ୍ୱ ପଖାଳ ଦିବସ।
ଲାଷ୍ଟକୁ ଏଡିଟ୍ କରିଦବ।
ହଉ। ହାପି ପଖାଳ ଦିବସ।
ହସିଲେ କଣ?
ପଖାଳ ଦିବସକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଏବେ ଖାଇବା।
ଶୁଭି ନଥିବ। ଆଇଟମ୍ ଦେଖାଗଲା ନା, ଚୁନାଟା ଭଲ ଅଛି।
ଚୁନାଟା ବି ପଚି।
ଆଳୁ ଚପ ଇଏ କରିଛନ୍ତି।
ଆଜି ସବୁ ଖୋଲି ପକେଇଥିଲୁ ଦୋକାନ।
ଆଜି ବା ଆର ଲେଖା ହେଇଛି ସେ ଯୋଉ କଣ ପକୁନି ଦହି ପଖାଳ ଏଠାରେ ମିଳେ କଣ?
କୋଉଠି ଲେଖା ହେଇଛି?
ପକୁନି ବା ଦୋକାନ ଯୋଉ କରିନି।
Chicken centre.
କୁକୁନି।
ହୁଁ।
କଣଟା ସେପଟେ କି?
ହୁଁ, ଡାହାଣ ପଟ, ଇଆଡ଼ୁ ଗଲା ବେଳକୁ ଡାହାଣ ପଟ।
ହଁ।
ସ୍ପାଇସି ନା କଣ ଗୋଟେ ଲେଖିନି ସେଇଠି।
ଆଇଟମ୍ ଦେଖାଗଲା ନା, ଚୁନାଟା ଭଲ ଅଛି।
ଚୁନାଟା ବି ପଚିନି, ଭଲ ଥିଲା। ଖାଲି ମଉରାଡ଼ି ତା ବାଦ ଯୋଉ
ନା, ମହୁରାଳି କଣ ସବୁ ମିକ୍ସ ଅଛି।
ସେଇଟା ଝୋଳ ହେଇଯିବା ସେ ଯୋଉ ଟୁକୁଟା।
ଏଇ ଯୋଉ ଟିକେ ଟିକେ ବଡ ସାଇଜ ଥିଲା, ହେଇଗଲା।
ଝୋଳ ହେଇଛି ଆଉ ଟମାଟୋ ଚାରିଟା ଖଣ୍ଡେ ପକେଇ ଦେଇଛି।
ଅଦା ବାସୁଛି ନା, ଆମିଷ ଅଦା। ମନ ନଥିଲା ଆମର, ମିଶେଇ ଦେଇଥାନ୍ତା। ପଛରେ ନେଇ ପକେଇଦେବି।
ଚୁଡ଼ାଟା ଯେତେବେଳେ ପଖାଳ କଷା ଆସେ।
ଆମ୍ବ କଷିଆ ଅଦାଟା ଏତେ ଇଏ, ତାକୁ ନେଲା ବେଳକୁ ସମସ୍ତେ ଗୋଡ଼ ହାତ ଟେକିଦେବେ।
250କୁ 60 ଟଙ୍କା।
ଆମର ଅଛି।
ହଁ।
250 ଆମ୍ବ କଷିଆ ଅଦାକୁ 60 ଟଙ୍କା। କିନ୍ତୁ ଇଏ କିଲୋ ନେଲେ 25 ଟଙ୍କା।
କିଏ ରଖିକି କିଏ ବିକିବ?
ଏଇ ବା ଆମ୍ବ କଷିଆ।
ଆମ୍ବ ନେଇକି ଯାଇଥିଲୁ
25 ଟଙ୍କା ବା।
ହୁଁ। ସେଇଠି କହିଲା ଆମମାନଙ୍କୁ 40 ଟଙ୍କା, 50 ଟଙ୍କା। ମୁଁ କହିଲି, ହଉ, ମୁଁ ଆଣିକି ରଖୁନା। ନା ନା, ଆଣେ।
ଆଉ ଚେଙ୍ଗ ତ ଯାଇଛି ସ୍କୁଲ ଆଉ।
ତାର ପଖାଳ ଦିବସ ହେଇଥିଲେ ଏଥର କଣ ଆଇଟମ୍ ହେଇପାରିଥାନ୍ତା?
ନା, ସିଏ ଏଠି ହୋଲା ପଟା କରିଥାନ୍ତା।
ସେ ଆଳୁ ଟିକେ ଖାଇଦେଇ ଯାଇଥାନ୍ତା, ଆଳୁ।
ଆଉ
ସବୁ କଥା।
ତାର ଅଛି।
ଚିଲା ଆଜି ଗୋଟେ କଣ?
ତାର ଯୋଉ ରୋଷେଇ ହେଲା।
ପଖାଳ ଦିବସରେ ଆଜି ମଲ୍ଲିଫୁଲିଆ ପଖାଳ।
ମନେ
କଣ ହେଇଛି?
ଆଉ କରିବା ନା। ମୁଁ ଖାଇଦେଇକି ଯିବି ଯେତେବେଳେ ଦେଖେଇଦେବି। ଭିଡ଼ିଓ ତ ହେଇଯାଇଛି, ଏଡ଼ିଟିଂ ହବ।
ଆଜି ହଁ, ଆଜି ଗୋଟେ ଭଲ ମଲ୍ଲିଫୁଲିଆ ପଖାଳ ଦିବସଟେ ହେଲା।
ଗୋଟେ ଆଇଟମ୍ ଗୋଟେ ଗୋଟେ ଭୁଲି ଯାଉଥିଲି।
ପଖାଳ ଲଙ୍କାଟା ଚକଟି ଦେଲା ନା?
ବିଭିନ୍ନ।
ଭଲ ଲାଗିବ ନା?
ମିଠା।
ଲିମ୍ବ ଗୋଟେ ଯାହା ରହିଗଲା ବାବା, ନହେଲେ ସିଏ ଆଉ ଗୋଟେ ଆଇଟମ୍ ହେଇଥାନ୍ତା।
ସେ ଥାଉ କାଲି।
ଆଜି।
ସେ ପଖାଳରେ ମର୍ଡର ହେଇଯିବ।
ଗୋଡ଼ କଷ୍ଟ ହେଇଯିବ।
ବାଡ଼ି ମାରିଦବ।
ହଁ,
ଶୁଖା ଖାଇବି।
ଦିଆହେଇଯିବ।
ଟିକେ ଦେଇଥିଲି, ଦି ଟିକେ।
ଏଇ ଚୁନା ମାଛଟା ହଉଛି 250 ଟଙ୍କା ଆଉ।
ଚାରି ପଞ୍ଝା ଆଉ କିଏ କହିଥିବ ପଛରେ ଆସିବେ କଣ କେଜାଣି, ଚାରି ପଞ୍ଝା କାମ ଚଲେଇଛି।
ତାଙ୍କର ପସରାରେ ଜମି ଯାଚିଥିବେ କଣ?
ସବୁବେଳେ ତ ଖିଆ ହଉଛି।
ତୁଇ ନେଇକି କଣ କଲା?
ଗୋଟାଏ ଦବ, ଆଉ ଦବନି, ଗୋଟାଏ ଦବ। ମୁଁ ଆଇଲେ ତ ଭାତ ଖାଇବି। ମୁଁ ତ ଭାତ ଖାଇବୁ।
ମାଛ କଣ ଅଧ ପିସ୍ ହେଇଯାଇଛି?
ସେ ମାମା, ତମେ ଖାଇଦବ।
ତ ରୁଟି କୋବି ଭଜା କହିଛି ମା।
ପଳେଇବି ମୁଁ।
ହଁ, ମୋର ୱାନ୍ କ୍ଲାସ୍ ହେଲା। ମୁଁ କହିଲି ହଉ।
ଯୋଉଠି ହେଇଛି ଏଇଠୁ ଯୋଉ ଆଉଛି ପାୱାର, ସେଇଟାକୁ ଅଧିକ ହବାରୁ ଲୋଡ ପଡ଼ିକି ସେଟା ଜଳି ଯାଉଛି।
ଯେପର୍ଯ୍ୟନ୍ତ 3 କିଲୋ ୱାଟ ନ ହେଇଯାଇଛି, ସିଏ ଗୋଟେ ଟେନସନ୍। କହିଛି 3 ଦିନ ପରେ ଆସିବ। ମାମାର ଆମରି ବି ଅଛି ମ।
ଆଜିର ଏଇ ପଖାଳ ଦିବସର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।